ଇଡଲି ସାଙ୍ଗକୁ ସାମ୍ବର ଆଉ ଚଟଣି ଇଡଲି। ହାଇ ଡିଜିଟାଲ ପିଲାମାନେ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଟାଇମ୍ ତ ପାଖାପାଖି ଆସିକି ହେଲାଣି 7:10 ଟାଇମ୍ ହେଇଗଲା। ତ ନାସ୍ତା କରିନାହିଁ, ଯିବା ନାସ୍ତା କରିବା ପାଇଁ କୁମ୍ବୁଳୁଗୁଡ଼ୁ, ଯେଉଁଟାକି ମୁଁ ଦିନକୁ 3 ଟାଇମ୍ ସେଇଠି ହିଁ ନାସ୍ତା କରୁଛି, ଯେଉଁଟାକି ହୋଟେଲରେ। ମାନେ ମୁଁ ତ ରୋଷେଇବାସ କରୁନାହିଁ। ଏଇଠୁ କୁମ୍ବୁଳୁଗୁଡ଼ୁ ହେବ ବୋଧେ ପୁରା ରାଇଟ୍ 2 କିଲୋମିଟର। ମୁଁ ଡେଲି ହିଁ ଚାଲିକି ଦିନକୁ 3 ଟାଇମ୍ ଲେଖେ ମୁଁ ଯାଇକି ଚାଲି ଚାଲି ଯାଇକି ଡେଲି 2 କିଲୋମିଟର ଚାଲିକି ମୁଁ ଯାଇକି ଖାଇକି ଆସୁଛି। ତ ଯିବା ନାସ୍ତା କରିବା। ମୁଁ ଏପର୍ଯ୍ୟନ୍ତ ସଟର ଖୋଲି ନାହିଁ, ଦେଖ ସଟର ବନ୍ଦ ଅଛି। ମୁଁ ଉଠିକି ଭିଡ଼ିଓ ଆରମ୍ଭ କରିଦେଇଛି। ତ ଭାଇ ଶୀତ ପ୍ରବଳ ଲାଗୁଛି, ପୁରା ଗାଣ୍ଡି ଫଟା ଶୀତ କରୁଛି ବାଙ୍ଗାଲୋରର। ବାଙ୍ଗାଲୋର ଆଗ ମୌସମ ଆଉ ପୁରା ନାହିଁ। 5-7 ବର୍ଷ ତଳେ ଯେଉଁ ରକମ ମୌସମ ଥିଲା, ଖରା ହଉ ଶୀତ ହଉ ବର୍ଷା ହଉ ଯାହା ବି ହଉ ଗୋଟେ କ୍ଲାଇମେଟ୍ ଥିଲା। ଏବେ ଯେଉଁ ରକମ ଓଡ଼ିଶାର ଯେଉଁ ସବୁ ମେହସୁସ କରିପାରି, ଏବେ ସେଇ ରକମ ବାଙ୍ଗାଲୋରର ବି ହେଲାଣି ଧୀରେ ଧୀରେ। ଶୀତ ପ୍ରବଳ କରୁଛି। ଓଡ଼ିଶାରେ କେମିତି ଶୀତ କ'ଣ ପଡ଼ୁଛି କମେଣ୍ଟରେ ଜଣାନ୍ତୁ। ତ ଚାଲ ସଟର ଟେକିଦେବା, ମୁଁ ଦେଖେଇମି ମୁଁ କୁମ୍ବଳଗୋଡ଼ର କେଉଁଠି ଖାଉଛି ସେ ଦୋକାନ। ଆଉ ବାକି ରହିଲା, ମୁଁ ଚାହା ପିଏ, ମୁଁ ବହୁତ ଦିନକୁ 3 ଟାଇମ୍ ଲେଖେ ଚାହା ପିଏ। ଗାଉଁଲି ଛୁଆ ଟିକେ ଚାହା ଅଭ୍ୟାସ ହେଇଯାଇଛି। ତାପରେ ବାଇରେ ଯେଉଁ ଏଠି କାମ ଯେଉଁ ମୁଁ ଯେଉଁଠି କରେ, ସେମାନେ ଚାହା ଫାହା ଦିଅନ୍ତି। ସେମାନେ ଦେଇକି ସମ୍ପର୍କ କିଛି ନାହିଁ, କିନ୍ତୁ ମୁଁ ଚାହା ପିଏ, ଯେଉଁଟାକି ମୁଁ ଆମ ଘରେ ହିଁ ଅଭ୍ୟାସ ମୋର ଚାହା ପିଇବାର। ବାପା ପିଅନ୍ତି, ତ ତାକୁ ଦେଖିକି ମୁଁ ପିଏକି ମୋର ବି ଗୋଟେ ଅଭ୍ୟାସ ରହିଗଲା। ତାପରେ ଏବେ ପୁରା ଅଭ୍ୟାସର ପରିବର୍ତ୍ତନ ହେଇଛି ଚା ପିଇବାର। ତ ଚାଲ ଯିବା ନାସ୍ତା କରିକି ଆସିବା। ଆଜି କାହିଁ ତ କିଛି ଫୋନ୍ ଆସିନାହିଁ କେଉଁଠି କାମର। ଯଦି ଆସିଥାନ୍ତା କାଲି ସନ୍ଧ୍ୟାବେଳେ ଫୋନ୍ ଆସିଥାନ୍ତା, କିଛି ଯଦି କାମ ଥାନ୍ତା, ଯଦି ଏମର୍ଜେନ୍ସି କିଛି ହଠାତ୍ କାମ ଆସିଲା ତାହେଲେ ଫୋନ୍ ଆସିବ ଦିନର। ଦେଖିବା ଯଦି କାମ କିଛି ଆସିଲା ତାହେଲେ ଜଣେଇବି, ନହେଲେ ନାହିଁ। ଆଜିର ରୁଟିନ୍ଟା ମୁଁ ତୁମମାନଙ୍କୁ କମ୍ପ୍ଲିଟ୍ ଦେଖେଇବି। ତ ଚାଲ ଯିବା ନାସ୍ତା କରିକି ଆସିବା। ହାଫ୍ କିଲୋମିଟର ମଧ୍ୟରୁ ଚାଲିକି ଆଇନି, ଏଇଟା ଗାଁଟା ପାର ହେଇକି ଆଇନି। ଏ ଦେଖିପାରୁଥିବେ, ହଁ ଆଗକୁ ଦେଖିପାରୁଥିବେ ରାସ୍ତା ଦେଖାଯାଉଥିବ। ଏଇଟା ବିଲ୍ଡିଂଟା, ସେ ବିଲ୍ଡିଂଟା ପାର ହେଲା ପରେ ମେନ୍ ରୋଡ଼, ଦେଖ ଉପରେ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳକୁ ଏଇଟା ମେନ୍ ରୋଡ଼ଟା, ଯେଉଁଟାକି ଏଣିକି ଗଲେ ପଡ଼ିବ ତୁମକୁ କେଙ୍ଗେରୀ ମେଜେଷ୍ଟିକ୍, ଏଣିକି ଗଲେ ମହୀଶୂର ରୋଡ଼, ସରି ମହୀଶୂର। ଏଇ ରୋଡ଼ଟା ପୁରା ଯାଉଛି ମହୀଶୂରକୁ। ତ ପଛପଟା ଯେଉଁ ରହିଲା ଏପଟଟା ପୁରା ଗାଁ, ସେ ଗାଁ ଭିତରେ ଯେଉଁ ଥିନି ମୁଁ ଏଖିନି ଯାଉଛି। ତଥାପି ହାଫ୍ କିଲୋମିଟର କିନ୍ତୁ ଚାଲିକି ଆସିଲିଣି, ଆହୁରି 1.5 କିଲୋମିଟର ଅଛି କୁମ୍ବୁଳୁଗୁଡ଼ୁ ଯିବା ପାଇଁ। ଏଠି ବି ହୋଟେଲ ଅଛି, କିନ୍ତୁ ମୋତେ ଏଠି ଭଲ ଲାଗେନି ଖାଇବା ପାଇଁ, ଏଇଥିପାଇଁ କାହିଁକିନା ଏଠି ନନଭେଜ୍ ହୋଟେଲଟା ବେଶୀ ଅଛି, ଗୋଟିଏ ହିଁ ଭେଜ୍ ହୋଟେଲ ଅଛି, କିନ୍ତୁ ସେଠି ଟେଷ୍ଟ ଏତେ ଭଲ ଲାଗେନି। ତ ମୁଁ ସେଇଥିପାଇଁ କୁମ୍ବୁଳୁଗୁଡ଼ୁ ହିଁ ପଳାଏ। ତ ଚାଲ କୁମ୍ବୁଳୁଗୁଡ଼ୁ ଗଲେ ଦେଖିବି। ଗୋଟେ ଜିନିଷ ଦେଖାଉଛି ଭାଇ, ଦେଖ ପୋଷ୍ଟର ଖୋଲିକି ନୂଆ ପୋଷ୍ଟର ଲଗାଯାଉଛି, ଦେଖିପାରୁଥିବେ ପୋଷ୍ଟର ଖୋଲିକି ନୂଆ ପୋଷ୍ଟର ଲଗାଉଛନ୍ତି। ନୂଆଟା କି ପୋଷ୍ଟର ଲଗାଉଛନ୍ତି ଜାଣିନାହିଁ, କିନ୍ତୁ ସବୁବେଳେ ଏନି ଟାଇମ୍ ଏଇଠି 2ଟା ପୋଷ୍ଟର ଲାଗେ। ଗୋଟେ ପୋଷ୍ଟର ଆଜି ବନ୍ଦ, ମାନେ କାଢ଼ି ଦେଇଛନ୍ତି, ଉପର ପୋଷ୍ଟରଟା ହିଁ ଅଛି, ତ ସେଇ ପୋଷ୍ଟର ଟିକେ ଲଗାଉଛନ୍ତି, ସେଟାକୁ କାଢ଼ିକି ଆଉ ଗୋଟେ ପୁଣି ଚେଞ୍ଜ କରିବେ। କେଉଁଠୁ ସବୁ ଛିଡ଼ା ହେଇଛନ୍ତି, କେଉଁଠୁ ସବୁ ଲଗାଉଛନ୍ତି, କେତେ ଲୋକ କେତେ ଉଞ୍ଚା ଛିଡ଼ା ହେଇକି ଲଗାଉଛନ୍ତି। ଚାଲ ଆହୁରି କିଛି ବାଟ ରହିଲାଣି, ତାପରେ କୁମ୍ବଳଗୁଡ଼ୁ ଆସିବ, ତାପରେ ତୁମମାନଙ୍କୁ ମୁଁ ଦେଖାଉଛି। ଆସିଗଲା ଦେଖ କୁମ୍ବଳଗୁଡ଼ୁ, ଦେଖିପାରୁଥିବ। ମୁଁ ଯିମି ସେପଟକୁ, କାହିଁକିନା ମୁଁ ଏପଟେ ବି ହୋଟେଲ ଅଛି, ଏପଟରେ ମୁଁ ଖାଏ କରେନି, ସେପଟେ ପଳାଏ। ସେଇଠି ପୁରା ମାନେ ମୋର ସବୁବେଳେ ଅଭ୍ୟାସ ହେଇଯାଇଛି। ଆସିକି 3.5 ବର୍ଷ ହେଇଗଲା ମୁଁ ସେଇଠି ହିଁ ଖାଉଛି। ଚାଲ ମୁଁ ହୋଟେଲ ପାଖକୁ ଯାଇକି ତୁମକୁ ଦେଖାଉଛି। ଏପଟକୁ ପଳେଇନି ରାସ୍ତା ଏପଟକୁ, ଏ ଦେଖୁଥିବ ଏ ରୁଟ୍ଟା ଯାଉଛି ଯାଇକି ଲାଗୁଛି ଆମର କନକପୁରା ରୋଡ଼ରେ ଲାଗୁଛି, ପୁରା ଯାଇକି ଏ ରୋଡ଼ଟା ଲାଗୁଛି କନକପୁର ରୋଡ଼ ଟିକେ ପଛକୁ। ସେପଟଟା ଦେଖିପାରୁଥିବ ଛକ ଗଲା, ଏପଟୁ ବୁଲିକି ଆସିଛି। ମୁଁ ଆଗକୁ ଦେଖାଉଛି ଚା ଦୋକାନ ଆଉ ହୋଟେଲ। ଏଇ ଦେଖ ଏଇ ଚା ଦୋକାନ, ଏଇଟା ହେଉଛି ହୋଟେଲ, ନନଭେଜ୍ ନୁହେଁ ଏଇ ଭେଜଟା। ତ ଚାଲ କ'ଣ ଟିକେ ଖାଇଦେଇକି ଆସିକି ପେଟ ଟିକେ ଶାନ୍ତି ହେଇଯାଉ, ତାପରେ ଦେଖିବା କ'ଣ ହେଉଛି।
ଖାଇସାରିଲା ପରେ କଥା ହେବା। ଚାଲ ଭାଇ। ଇଟଲି, ଇଟଲି, ଇଟଲି ସାଙ୍ଗକୁ ସାମ୍ବର ଆଉ ଚଟଣି ଇଟଲି। ଚାଲ, ଖାଇସାରିଲା ପରେ ଦେଖିବା। ଆଗେ ପେଟ ପୂଜା ହେଇସାରୁ, ଭୋକ ଲାଗିଲାଣି, ତାପରେ ଦେଖିବା କ'ଣ କରିବା। ନାସ୍ତା ହେଇଗଲା, ଏବେ ଯିବା ଗୋଟେ ଚା ମାରିଦେବା ଦୋକାନ। ଏଇ ମୁଁ ସବୁବେଳେ ଏଇଠି ପିଏ।
ಕೊಡಿ ಅಂತ ಕೆಲಸ ಕೊಟ್ಬಿಡೋರು.
ଟିକେ କୋଡ଼ି।
ಕೊಡಕ್ಕೆ ಐತಿರ್ಲಿಲ್ಲ ಅಲ್ವಾ?
ಈಗ ಇಷ್ಟು ಫ್ರೀಯಾಗಿ ಬಂದು ಕುತ್ಕೊಳ್ತಾ ಇದೀಯಾ ಅಂದ್ರೆ ಅರ್ಥ ಮಾಡ್ಕೋಬೇಕಲ್ಲ.
ಒಂದೊಂದು ಟೈಮ್ ಹಂಗೆ ಏನು ಮಾಡೋಕ್ಕಾಗಲ್ಲ. ಇವಾಗ ಇಲ್ಲಾಂದ್ರೆ ಸಂಜೆ ಆಗ್ಬಿಡುತ್ತೆ.
ಏನ ಏನಪ್ಪ ಅದು ಕ್ಯಾಮ್ರಾನ?
ହଁ, ଇଏ କ୍ୟାମେରା।
ಹಾ.
ಏನ್ ನೋಡ್ತಾ ಇದ್ದೀರಾ?
ನೋಡಿ।
ಏನಿಲ್ಲ ಅಲ್ಲಿ.
ಕಾಣ್ತಾ ಇಲ್ವಾ?
ಇವಾಗ ರೆಕಾರ್ಡಿಂಗ್ ಮಾಡ್ತಾ ಇದ್ದೀರಾ?
ಇದಾಗ್ತಾರಲ್ಲಪ್ಪ ಸ್ಮಾರ್ಟ್.
ଚା। ଶୀତ ଦିନରେ ସକାଳୁ ସକାଳୁ ଗରମ ଗରମ ଚା ଯିଏ ଯିଏ ପିଇଛି ସେ ହିଁ ଜାଣିଛି ଚାର ମଜା କ'ଣ। ତ ମୁଁ ଏଠି ସବୁବେଳେ ଦିନକୁ 3 ଟାଇମ୍ ଚା କଣ୍ଟିନ୍ୟୁ ପିଉଛି। ତାପରେ ତୁମେ ସମସ୍ତଙ୍କୁ ଲାଗୁଥିବ ଯେ ମୁଁ ଖାଇସାରିଲା ପରେ କାହିଁକି ଚା ପିଉଛି। ସେଇଟା ମୋର ଅଭ୍ୟାସ ହେଇଯାଇଛି। ଯେଉଁ ଏଠି ଯେଉଁ ମୁଁ ରହିନି, ମୋର ସାଙ୍ଗ ଯେଉଁ ଥିଲା କାରଣା ଛୁଆଟା, ସେ ତାଙ୍କ ଘରେ ମୁଁ ସବୁବେଳେ ଆଗରୁ ବେଶୀ ଟାଇମ୍ ବେଶୀ ଖାଏ। ତ ସେଠି ଖାଇଲା ପରେ ସେଠି ତା ମାଆ କ'ଣ କରେ ନା, ଖାଇସାରିଲା ପରେ ତାଙ୍କର ସମସ୍ତେ ସେ ଚା ପିଅନ୍ତି, ଖାଇସାରିଲା ପରେ ହିଁ ଚା ପିଅନ୍ତି। ତ ସେଠି ତା ମାଆ ମୁଁ ଖାଇସାରିଲା ମାତ୍ରେ ସେ ମୋତେ ଆଣି ଚା ଦେବ। ତ ଏମିତି କିଛି ଦିନ ସେଠି ଯେଉଁ ପିଇନି, ତ ଗୋଟେ ଅଭ୍ୟାସର ପରିବର୍ତ୍ତନ ହେଇଗଲା, ଖାଇସାରିଲା ପରେ ଚାଟେ ପିଇବି। ତ ସେଇଥିପାଇଁ ଖାଇସାରିଲା ପରେ ହିଁ ମୁଁ ଚା ପିଉଛି। ତ ଏଇଟା ଭଲ ବି ଟିକେ ଖରାପ ବି ମୁଁ ଜାଣିନି, କିନ୍ତୁ ମୋ ମନକୁ ଶାନ୍ତି ମିଳୁଛି। ଯାହା ବି ହଉ, ଚାଲ ଚା ପିଇ ଦେଇକି ବାହାରିବା। ଦେଖ, ଏ ପଛଆଡ଼େ ଯେତିକି ସବୁ ଛୁଆ ଠିଆ ହେଇଛନ୍ତି ଦେଖିପାରୁଥିବ, କିଏ କାମକୁ ଯାଉଛି, କିଏ ସ୍କୁଲ ଯାଉଛି, କିଏ ତ କଲେଜ ଯାଉଛି। ହେଲେ ମୁଁ ଖାଇଦେଇ ଚା ପିଇ ଦେଇ ବୁଲୁଛି, ମୋର କାମ ନାହିଁ। ତ ଏପର୍ଯ୍ୟନ୍ତ କାହିଁ କିଛି ଫୋନ୍ ଫାନ୍ ଆସିନାହିଁ କାମର। ତ ଦେଖିବା, କାମ ଯଦି ଥିଲେ ମୁଁ କହିଲି ଯେଉଁଟାକି ସନ୍ଧ୍ୟାବେଳେ ଫୋନ୍ ଆସିଯାଇଥାନ୍ତା କାଲି ସନ୍ଧ୍ୟା ରାତିର, ଏପର୍ଯ୍ୟନ୍ତ କାହିଁ ଆସିନି। ଯଦି କିଛି କାମ ଆଇଲା ତ ଜଣେଇମି। ତ ଚାଲ, ଏବେ ଯାଉଛି ମୁଁ ସିଧା ରୁମ୍କୁ ଯିମି। ଦେଖିପାରୁଥିବେ, ତ ମୋ ପାଖରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ମୋ ଛକ, ସେଇଠି ବାଁ ପଟୁ ବୁଲିମି। ତ ଏଇଟା ପ୍ରକୃତରେ ହେଉଛି, ଏଇଟା ହେଉଛି ପେପ୍ସି ଗେଟ୍, ଯେଉଁଟାକି କହିଲି ମୁଁ ରହୁଛି କୁମୁଳୁଗୁଡ଼ୁ ଯିବାର କାରଣ ହେଲା ଏଠି ତ କହିନି ଯେଉଁଟାକି ଖାଇବା ଭଲ ଏତେ ମିଳୁନି, କିନ୍ତୁ ପ୍ରକୃତରେ ଏଇଟା ହେଉଛି ପେପ୍ସି ଗେଟ୍ ମୁଁ ଯେଉଁଠି ରହୁଛି। କାହିଁକିନା କୁମୁଳୁଗୁଡ଼ଟା ଏଠି କାହିଁକି କହୁଛନ୍ତି ନା, ଏଇଟା ବଡ଼ ଏରିଆଟା, କୁମୁଳୁଗୁଡ଼ଟା ହିଁ ବଡ଼ ଏରିଆଟା। ତାପରେ ଏଇ ଯେଉଁ ପେପ୍ସି ଗେଟ୍, ଏଇଟା କାହିଁକି ନାଁ ଦିଆଗଲା ନା, ଏଇଠି ଦେଖିପାରୁଥିବେ, ଏଇ ଦିଶୁଥିବ ସେଇଟା କମ୍ପାନୀଟା, ଯେଉଁ ପେପ୍ସି ଲୋଗୋ ଆସୁଛି, ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଅନ୍ତି ଯେଉଁ ପେପ୍ସି, ତ ଏଇଠି ଆଗରୁ ମ୍ୟାନୁଫ୍ୟାକ୍ଚର ହୁଏ, ତିଆରି ହୁଏ। ତ ଏଇଟା ବୋଧେ 8-10 ବର୍ଷ ହେଲା ବନ୍ଦ ହେଇଗଲାଣି, କିନ୍ତୁ ଏଇଟା ସେଇଥିପାଇଁ ଛୋଟ ଷ୍ଟପ୍ଟେ ଅଛି ସେଠି, ବସ୍ ବି ଷ୍ଟପ୍ କରେ କୁମୁଳୁଗୁଡ଼ରୁ ଏଇଠିକି। ଏଇଟା କୁମୁଳୁଗୁଡ଼ ବେଶୀ ନାଁଟା କ'ଣ ପାଇଁ ଯାଉଛି, କାହିଁକିନା ସେପଟେ ଦେଖୁଛ ପୁରା ଇଣ୍ଡଷ୍ଟ୍ରି ଏରିଆ ଯେତିକି ଦେଖାହେଉଛି, ସେ କୁମୁଳୁଗୁଡ଼ ପାଖରୁ ମୁଁ ଯେଉଁଠି ଯାଇଥିଲି ଖାଇତେ, ସେଇ ପାଖରୁ ଏପର୍ଯ୍ୟନ୍ତ ପୁରା ଇଣ୍ଡଷ୍ଟ୍ରି ଏରିଆ, ଏପଟଟା ଗାଁ ରହୁଛି। ତ ସେଇଥିପାଇଁ କୁମୁଳୁଗୁଡ଼ର ବେଶୀ ନାଁ ଯାଉଛି। ସେପଟକୁ ଯିବା। ଏଇ ଉଠାନ୍ଟା ଉଠି ପାରୁନୁ, କ'ଣ ଡ୍ରାଇଭର କିଆ ଡ୍ରାଇଭର। ତ ଆଉ ଏପଟଟା ପୁରା ଦେଖିପାରୁଥିବେ, ଏଇଟା ପୁରା ଗାଁଟା। ଏଠି ଗୋଟିଏ ଲଜ୍ ଅଛି ଯା। ସେଇଥିପାଇଁ ଏଇଟା ପେପ୍ସି ଗେଟ୍ କହିଲେ ବି ସମସ୍ତେ ବୁଝିବେ, କିନ୍ତୁ ଏଇଠି ଯିଏ ଆଖପାଖ ରହୁଛନ୍ତି ସେମାନେ ବୁଝିପାରିବେ, ଯିଏ ବାଇରେ ଦୂରରୁ ଆସୁଛନ୍ତି ତ ସେଇଟା ବଡ଼ କୁମ୍ବୁଳୁଗୁଡ଼ଟା ହିଁ ଯାଉଛି ଏରିଆଟା। ତ ଚାଲ ରୁମ୍ ଯାଇ କଥା ହେବା। ଆସିକି ପହଞ୍ଚିଗଲେ କମ୍ପାନୀ ପାଖର। ତ ଚାଲ ଦେଖିବା କୋଉ ତାଳକୁ କ'ଣ ହେଉଛି। ମୁଁ ତ କହିଛି ଆଜିର ପୁରା କଣ୍ଟିନ୍ୟୁ ରୁଟିନ୍ ଦେଖେଇମି, କାମ ଆସୁଛି କି ନାହିଁ। ଯଦି କାମ ନ ଆସିଲେ ମୁଁ ଦିନ ସାରା କ'ଣ କରୁଛି, ଚାଲ ଦେଖେଇମି। ତ ମୁଁ ଏଇଠି ଏଇଖିଣି ଏଇଠୁ ଜଷ୍ଟ ଦେଖାଉଛି କ'ଣ ପାଇଁ ନା, ମୁଁ କମ୍ପାନୀର ମୋ ସାଙ୍ଗ ଆସିଥିଲା ଯେ କି ଗୋଟେ ଛୋଟ ଟାଙ୍କିଟେ କାମ ଥିଲା, ସେ କାମଟା କରିବା ପାଇଁ ସେ ଆସିଥିଲା। ତ 2 ଘଣ୍ଟା ଖଣ୍ଡେ ଲାଗିଲା କାମ। ତାପରେ ମୁଁ ବସିକି ମୁଁ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି ଗୋଟେ ଭିଡ଼ିଓ। ତ ଖାଇବା ଟାଇମ୍ ହେଇଗଲା, 1:30 ହେଲାଣି ଆସିକି, ତ ଖାଇବା ପାଇଁ ଯାଉଛୁ। ତ ଆସିଲେ ଦେଖେଇବି ସେ ଯେଉଁ ଟାଙ୍କିଟାର କ'ଣ କି କାମ ଚାଲିଥିଲା, କ'ଣ ଚାଲିଛି, ସେଇଟା ଦେଖେଇମି ଆସି ସାର୍।
ତ ପୁଣି ଚା ଧରି ନେଇଛି, ଖାଇସାରିଲିଣି। ତ ଦେଖୁଥିବେ ପୁଣି ସେଇ ହୋଟେଲ। ତ ମୁଁ ଆସିଲା ବେଳେ ଟାଇମ୍ ହେଲାନି ଷ୍ଟାର୍ଟ କରିବା ପାଇଁ ଭିଡ଼ିଓ, ସେଥିପାଇଁ ବାଟରେ ଷ୍ଟାର୍ଟ କରିଥିଲି, କାହିଁକିନା ସେ ଆସି ଯାଇଥିଲା ହଠାତ୍ କିନି। ମୁଁ ବସିକି ଯେତେବେଳେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ତ ସେ ଆଇସି କ'ଣ ପାଇଁ, କ'ଣ କାମ ହେଉଛି, ଯେଉଁ ଗୋଟେ ଟାଙ୍କି ବନା ହେଉଛି, ତ ମୁଁ ଏଠୁ ଗଲା ପରେ ତୁମମାନଙ୍କୁ ଦେଖେଇବି। ତ ଚାଲ, ବ୍ୟାକ୍ କମ୍ପାନୀ ପାଖରେ ଦେଖା ହେବ। ତ ଆସିକି ପହଞ୍ଚିଗଲେ, ମୁଁ ଦେଖାଉଛି। ତ ଏଇ ଯେଉଁ ଟାଙ୍କିଟି କଲର୍ ହେଇଛି, ପେଣ୍ଟ ହେଇଛି, ତା ଦେହରେ ଗଳାଯିବ, ପୁରା ଯିବ, ଫ୍ଲୋରିଂ ହେବ। ହେଇସାରିଲା ପରେ ସେଇଟା ହିଁ ମୋ ସାଙ୍ଗ ତାଙ୍କ ଘରର ଲାଗିବ। ଆଉ ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଗୋଟେ ମୋତେ ଗୋଟେ ଛୁଆ କମେଣ୍ଟ କରିଛନ୍ତି ଦୁଇ ଜଣ ଯେ ଭାଇ, ବ୍ୟାଡ଼୍ କମେଣ୍ଟ ଆସିଲେ ଆମେ ତାକୁ କେମିତି ସାମ୍ନା କରିବା। ତ ତାରି ଉପରେ କାଲିକି ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ କରିବି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।